Dear friends, welcome to my YouTube channel Basic Knowledge of MS Office by Joshi sir. ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ଥିବା ରିଭ୍ୟୁ ଟ୍ୟାବ୍, ରିଭ୍ୟୁ ଟ୍ୟାବ୍ ଅଣ୍ଡରରେ ଥିବା ଚେଞ୍ଜେସ୍ ଗ୍ରୁପ୍ ବିଷୟରେ। ତ ଚେଞ୍ଜେସ୍ ଗ୍ରୁପ୍ର କାମ ସବୁ କ'ଣ, ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ଚେଞ୍ଜେସ୍ ଗ୍ରୁପ୍ରେ କ'ଣ ଅଛି? Protect sheet, protect workbook, share workbook, protect and share workbook, allow users to edit range and track changes. ଏସବୁ ଅପସନ୍ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ପ୍ରୋଟେକ୍ଟ ସିଟ୍ ଅପସନ୍ର କାମ କ'ଣ ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି। ଏଇ ଡାଟାବେସ୍ରେ ଯେଉଁ ଡାଟା ଏଣ୍ଟ୍ରି ହେଇଛି, ଆମେ ଏଇ ଡାଟାକୁ ବର୍ତ୍ତମାନ ଏଡ଼ିଟ୍ କରିପାରିବା, କିଛି ଚେଞ୍ଜ କରିପାରିବା। କିନ୍ତୁ ସିଟ୍କୁ ଯଦି ଆମେ ପ୍ରୋଟେକ୍ଟେଡ୍ କରିଦେବା, ମାନେ ପାସୱାର୍ଡ଼ ଦେଇକି ଆମେ ପ୍ରୋଟେକ୍ଟ କରିଦେବା, ତ ଏଇ ଡାଟାବେସ୍ର ଡାଟା ପ୍ରୋଟେକ୍ଟେଡ୍ ହେଇଯିବ। ଅଦର ୟୁଜର୍ ଆସିକି କୌଣସି ଡାଟାକୁ ଆଉ ଚେଞ୍ଜ କରିପାରିବ ନାହିଁ। ତ ମନ ଦେଇକି ଦେଖନ୍ତୁ, ଧ୍ୟାନ ଦେଇକି ମୁଁ ଯାହା କହୁଛି ଶୁଣନ୍ତୁ ଆଉ ଆପଣମାନେ ଆପଣମାନଙ୍କ କମ୍ପ୍ୟୁଟରରେ ପ୍ରାକ୍ଟିସ୍ କରିବେ। ଓକେ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ପ୍ରୋଟେକ୍ଟ ସିଟ୍ ଅପସନ୍ ବିଷୟରେ। ତ ପ୍ରଥମେ କ'ଣ କରିବା ଦେଖନ୍ତୁ, ରିଭ୍ୟୁ ଟ୍ୟାବ୍ ବର୍ତ୍ତମାନ ମୁଁ ଅଲରେଡ଼ି କ୍ଲିକ୍ କରିସାରିଛି ରିଭ୍ୟୁ ଟ୍ୟାବ୍ରେ। ତ ରିଭ୍ୟୁ ଟ୍ୟାବ୍ରେ କ୍ଲିକ୍ କଲା ପରେ ଆମେ ଚେଞ୍ଜେସ୍ ଗ୍ରୁପ୍କୁ ଯିବା। ଚେଞ୍ଜେସ୍ ଗ୍ରୁପ୍ ଅଣ୍ଡରରେ ଅଛି ପ୍ରୋଟେକ୍ଟ ସିଟ୍ ଅପସନ୍। ତ ପ୍ରୋଟେକ୍ଟ ସିଟ୍ ଅପସନ୍ରେ ଯେତେବେଳେ ଆମେ କ୍ଲିକ୍ କରିବା, ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ତ ଆମକୁ ଦେଖାଉଛି ଗୋଟେ dialog box, protect sheet dialog box. ଏଇ ଡାୟଲଗ୍ ବକ୍ସରେ କ'ଣ ମାଗୁଛି? ପାସୱାର୍ଡ଼ ଟୁ ଅନପ୍ରୋଟେକ୍ଟ ସିଟ୍। ଯଦି ପ୍ରୋଟେକ୍ଟେଡ୍ ହେଇଯିବ, ଯେତେବେଳେ ଆମେ ଅନପ୍ରୋଟେକ୍ଟ କରିବା, ଆମକୁ ସେଇ ପାସୱାର୍ଡ଼ ଦେବାକୁ ପଡ଼ିବ ଯେଉଁ ପାସୱାର୍ଡ଼ ଏଠି ଆମେ ସେଟ୍ କରିବା। ତ ଏଠି ମୁଁ ଗୋଟିଏ ପାସୱାର୍ଡ଼ ସେଟ୍ କରିଦେଉଛି। ଫର୍ ଏକ୍ଜାମ୍ପଲ୍, ମୁଁ ଏଠି ପାସୱାର୍ଡ଼ ଦେଉଛି, ଏଠି ମୁଁ ପାସୱାର୍ଡ଼ ଦେଉଛି ABC1। ମୁଁ ଦେଇଦେଲି କ'ଣ? ABC1। ଆଉ ଓକେ ବଟନରେ କ୍ଲିକ୍ କରୁଛି। ଏବେ ଓକେ ବଟନରେ କ୍ଲିକ୍ କରିଦେଲି। ପୁଣି ମାଗୁଛି କ'ଣ ଦେଖନ୍ତୁ, କନଫର୍ମ ପାସୱାର୍ଡ଼। ଆଉ ଥରେ ଆମକୁ ସେ ସେମ୍ ପାସୱାର୍ଡ଼ ଦେବାକୁ ପଡ଼ିବ। ଯେଉଁ ପାସୱାର୍ଡ଼ ଆଗରୁ ଆମେ ଏଠି ଦେଇଛୁ, ସେ ସେମ୍ ପାସୱାର୍ଡ଼ ଏଠି ଆମକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଠି ମୁଁ ଏଣ୍ଟ୍ରି କରୁଛି କ'ଣ? ସେଇ ସେମ୍ ପାସୱାର୍ଡ଼ ABC1 ଦେଇକି ମୁଁ ଓକେ ବଟନରେ ବର୍ତ୍ତମାନ କ୍ଲିକ୍ କରିଦେଲି। ତ ବର୍ତ୍ତମାନ କ'ଣ ହେଇଗଲା ଦେଖନ୍ତୁ, ଏଇ ସିଟ୍ଟା ବର୍ତ୍ତମାନ ପ୍ରୋଟେକ୍ଟେଡ୍ ହେଇଗଲା। ତ ଏବେ ଯଦି ମୁଁ ଚାହୁଁଛି, ଏଇ 400 ଜାଗାରେ ଏଠି ମୁଁ ଟାଇପ୍ କରିବି 500। ଦେଖନ୍ତୁ, କିଛି ବି ଯଦି ଟାଇପ୍ କରିବା କିମ୍ବା ସିଲେକ୍ଟ କରିକି ମୁଁ ଯଦି ଡିଲିଟ୍ ବଟନରେ କ୍ଲିକ୍ କରୁଛି, ଡିଲିଟ୍ କରୁଛି, ତ ଏଇ ଡାଟାକୁ ଆଉ ଡିଲିଟ୍ କରି ହେଉନି କି ଚେଞ୍ଜ କରି ହେଉନି। ତା ଅର୍ଥ ଟୋଟାଲ୍ ସିଟ୍ଟା ଲକ୍ ହେଇକି ରହିଗଲା। ଆମକୁ ଅନଲକ୍ କରିବାକୁ ହେଲେ ପୁଣି ଥରେ ଅନପ୍ରୋଟେକ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଅନପ୍ରୋଟେକ୍ଟ କେମିତି କରିବା? ଦେଖନ୍ତୁ, ସେଇ ସେମ୍ ପ୍ରୋସିଜିଓର, ସେଇ ଚେଞ୍ଜେସ୍ ଗ୍ରୁପକୁ ଯିବା। ଚେଞ୍ଜେସ୍ ଗ୍ରୁପ୍ ଅଣ୍ଡରରେ ଯେଉଁଟା ପ୍ରୋଟେକ୍ଟ ସିଟ୍ ଅପସନ୍ ଦେଖାଯାଉଥିଲା, ଏବେ କ'ଣ ଦେଖାଯାଉଛି? ଅନପ୍ରୋଟେକ୍ଟ ସିଟ୍ ଅପସନ୍। ତ ଅନପ୍ରୋଟେକ୍ଟ ସିଟ୍ ଅପସନ୍ରେ ଯାଇକି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ମାଗୁଛି କ'ଣ? ପାସୱାର୍ଡ଼। ତ ଆମେ ଯେଉଁ ପାସୱାର୍ଡ଼ ଆଗରୁ ଦେଇଥିଲା ପ୍ରୋଟେକ୍ଟ ସମୟରେ, ତ ସେଇ ପାସୱାର୍ଡ଼ ଦେବା। କ'ଣ ଦେଇଥିଲା? ABC1। ABC1 ଦେଇକି ଆମେ ଓକେ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏବେ ଏହା ଅନପ୍ରୋଟେକ୍ଟ ହେଇଗଲା। ଏବେ ଏହା ଡାଟାକୁ ଆମେ ଚେଞ୍ଜ କରିପାରିବା। ଫର୍ ଏକ୍ଜାମ୍ପଲ୍, ଏଠି ଅଛି 400, ଆମେ ଏବେ ଟାଇପ୍ କରୁଛି, ଦେଖନ୍ତୁ, 500। ଓକେ, ବୁଝିଗଲେ? ଏପରି ଭାବରେ ଆପଣଙ୍କ ସିଟ୍କୁ ପ୍ରୋଟେକ୍ଟ କରିପାରିବେ। ତ 2 ନମ୍ବର ଅଛି ଅପସନ୍ ଅଛି କ'ଣ ଦେଖନ୍ତୁ, ପ୍ରୋଟେକ୍ଟ ୱାର୍କବୁକ୍। ତ ପ୍ରୋଟେକ୍ଟ ୱାର୍କବୁକ୍ର କାମ କ'ଣ? ୱାର୍କବୁକ୍ ମାନେ କ'ଣ? ଏଇ ସବୁ ଯାହା ବି ସିଟ୍ ଇନସର୍ଟ ହେଇଛି, ଟୋଟାଲ ସିଟ୍କୁ ଆମକୁ ପାସୱାର୍ଡ଼ ପ୍ରୋଟେକ୍ଟେଡ୍ କରିବାର ଅଛି। ତ ୱାର୍କବୁକ୍ ପ୍ରୋଟେକ୍ସନ୍ କଲେ କ'ଣ ହେବ? ଏଇ ସିଟ୍କୁ ଆମେ ରିନେମ୍ କରିପାରିବା ନାହିଁ କିମ୍ବା ଏଇ ସିଟ୍କୁ ଆମେ ଡିଲିଟ୍ କରିପାରିବା ନାହିଁ। ଏଇ ସିଟ୍କୁ ଗୋଟେ ପୋଜିସନ୍ରୁ ଆଉ ଗୋଟେ ପୋଜିସନ୍କୁ ଆମେ ମୁଭ୍ କରିପାରିବା ନାହିଁ। କିଛି ଫିଚର୍ସ ଡିଜାବୁଲ୍ ହେଇଯିବ ମାଇକ୍ରୋସଫ୍ଟ ଏକ୍ସେଲର। ତ କେମିତି ସେଇଟା କରିବା ଦେଖନ୍ତୁ, ଚେଞ୍ଜେସ୍ ଗ୍ରୁପକୁ ଯାଇକି ପ୍ରୋଟେକ୍ଟ ୱାର୍କବୁକ୍ରେ କ୍ଲିକ୍ କରିବା। ପ୍ରୋଟେକ୍ଟ ୱାର୍କବୁକ୍ରେ କ୍ଲିକ୍ କଲା ପରେ ଏଠି ଅପସନ୍ ଦେଖାଉଛି, ଦେଖନ୍ତୁ, ରେଷ୍ଟ୍ରିକ୍ଟ ଏଡିଟିଂ ଅଣ୍ଡରରେ ଅଛି ପ୍ରୋଟେକ୍ଟ ଷ୍ଟ୍ରକ୍ଚର ଆଣ୍ଡ ୱିଣ୍ଡୋ। ତ ପ୍ରୋଟେକ୍ଟ ଷ୍ଟ୍ରକ୍ଚର ଆଣ୍ଡ ୱିଣ୍ଡୋକୁ ଯାଇକି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଦୁଇଟା ଚେକ୍ ବକ୍ସ ଦେଖାଉଛି, ଗୋଟେ ହେଉଛି ଷ୍ଟ୍ରକ୍ଚର ଆଉ ଗୋଟେ ହେଉଛି ୱିଣ୍ଡୋଜ୍। ଏଇ ଦୁଇ ଗୋଟି ଚେକ୍ ବକ୍ସକୁ ଆମେ ଆକ୍ଟିଭ୍ କରିଦେବା। ଆକ୍ଟିଭ୍ କରିସାରିଲା ପରେ ଏଠି ଦେବା ଆମେ ପାସୱାର୍ଡ଼। ଫର୍ ଏକ୍ଜାମ୍ପଲ୍, ଏଠି ମୁଁ ପାସୱାର୍ଡ଼ ଦେଉଛି XYZ1। ଏଠି ଦେଲି କ'ଣ? XYZ1। Okay ବଟନରେ କ୍ଲିକ୍ କରିଦେଲି। ପୁଣି ରି ଏଣ୍ଟର ପାସୱାର୍ଡ଼, ଏଠି ପୁଣି ପାସୱାର୍ଡ଼ ଦେଉଛି XYZ1। Same password ଦେବା କନଫର୍ମ ପାଇଁ। ଓକେ, ତ ବର୍ତ୍ତମାନ କ'ଣ ହେଇଗଲା? ଏଇ ଯେଉଁ ଡାଟା ଏଣ୍ଟ୍ରି ହେଇଛି, ଏଇ ବୁକ୍କୁ ସେ ପ୍ରୋଟେକ୍ଟେଡ୍ କରିଦେଲା। ଏଇ ବୁକ୍କୁ ସେ କ'ଣ କଲା? ପ୍ରୋଟେକ୍ଟ କରିଦେଲା। ତ ଏବେ ଯଦି ଏଇ ସିଟ୍ 2କୁ ରିନେମ୍ କରିବାର ଅଛି, ତ ସିଟ୍ 2ରେ ମୁଁ ଯେତେବେଳେ ରାଇଟ୍ କ୍ଲିକ୍ କରୁଛି, ଦେଖନ୍ତୁ ଏଠି rename option, delete option, insert option, move or copy option, ଏସବୁ ଅପସନ୍ଟା ଡିଜାବୁଲ୍ ହେଇଯାଇଛି। ମାନେ ଏଇସବୁ କାମ ଆଉ ମାଇକ୍ରୋସଫ୍ଟ ଏକ୍ସେଲରେ କରିପାରିବା ନାହିଁ କି ସିଟ୍କୁ ଆମେ ଡିଲିଟ୍ କରିପାରିବା ନାହିଁ, ରିନେମ୍ କରିପାରିବା ନାହିଁ। ଯଦି ଏଇସବୁ ଫିଚର୍ସ ପୁଣି ଥରେ ଯଦି ଆକ୍ଟିଭ୍ କରିବାର ଅଛି, ତାହେଲେ ଆମକୁ ଏଇ ବୁକ୍କୁ ଅନପ୍ରୋଟେକ୍ଟ କରିବାକୁ ପଡ଼ିବ। ତ ଅନପ୍ରୋଟେକ୍ଟ କେମିତି କରିବା? ପୁଣି ଯିବା ସେହି ଚେଞ୍ଜେସ୍ ଗ୍ରୁପକୁ, ଯାଇକି ପ୍ରୋଟେକ୍ଟ ୱାର୍କବୁକ୍ ଅପସନ୍ରେ କ୍ଲିକ୍ କରିବା। ତ ଅଲରେଡ଼ି ଆମେ କ'ଣ କରିଛୁ? ପାସୱାର୍ଡ଼ ପ୍ରୋଟେକ୍ଟେଡ୍ କରିଛୁ। ତ ପ୍ରୋଟେକ୍ଟ ଷ୍ଟ୍ରକ୍ଚର ୱିଣ୍ଡୋରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଦେଖାଇଲା ଡାୟଲଗ୍ ବକ୍ସ କ'ଣ? ଅନପ୍ରୋଟେକ୍ଟ ୱାର୍କବୁକ୍। ତ ଆମେ ଦେଇଥିଲୁ ପାସୱାର୍ଡ଼ କ'ଣ? XYZ1। Okay ବଟନରେ କ୍ଲିକ୍ କରିଦେବା। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ ଏବେ ଯଦି ସିଟ୍ 2ରେ ରାଇଟ୍ କ୍ଲିକ୍ କରୁଛି, ଦେଖନ୍ତୁ କ'ଣ ହେଉଛି। ଇନସର୍ଟ, ଡିଲିଟ୍, ରିନେମ୍, ମୁଭ୍, ଯାହା ବି ଅପସନ୍ ଡିଜେବଲ୍ ଥିଲା ସବୁ ଏନାବୁଲ୍ ହେଇଗଲା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଓକେ, ବୁଝିପାରିଥିବେ ଆପଣମାନେ। ତ ପୁଣି ନେକ୍ସଟ ଆମେ ଅପସନ୍କୁ ଯିବା, allow user to edit range। Allow user to edit range, ଏଇ ଅପସନ୍ଟା ଆମକୁ ନିହାତି ଜରୁରୀ। ମନ ଦେଇକି ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ଆପଣମାନଙ୍କ କାମରେ ନିହାତି ଆସିବ। ଓକେ, ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ allow user to edit range ମାନେ ଆମେ କ'ଣ କରିବା? ପ୍ରଥମେ ଗୋଟେ ରେଞ୍ଜ ପାସୱାର୍ଡ଼ ଦେବା। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ସିରିଏଲ୍ ନମ୍ବର କଲମର 5 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଆଉ ରିଜନ୍ କଲମ ପର୍ଯ୍ୟନ୍ତ, ମାନେ ଏଇ ଏରିଆକୁ ମୁଁ ପାସୱାର୍ଡ଼ ଦେବାର ଅଛି। କ'ଣ? ରେଞ୍ଜ ପାସୱାର୍ଡ଼ ଦେବାର ଅଛି। ତ ଏଇ ଏରିଆକୁ ବର୍ତ୍ତମାନ ମୁଁ ସିଲେକ୍ଟ କରିଦେଲି। ସିଲେକ୍ଟ କରି ସାରିଲା ପରେ ଦେଖନ୍ତୁ, ମନରେ ଦେଇକି ଦେଖନ୍ତୁ, ସିଲେକ୍ଟ କରି ସାରିଲା ପରେ କ'ଣ କରିବା? ଏଲାଉ ୟୁଜର୍ ଟୁ ଏଡିଟ୍ ରେଞ୍ଜକୁ ଯିବା। ତ ଏଠି ମୁଁ କ୍ଲିକ୍ କରିଦେଲି। ତ କ୍ଲିକ୍ କଲା ପରେ ଏଠି ଗୋଟେ ବଟନ୍ ଅଛି, କ'ଣ ଦେଖନ୍ତୁ, ନ୍ୟୁ ବଟନ୍। ଏବେ ନ୍ୟୁ ବଟନ୍ରେ ଯାଇକି ଆମେ କ୍ଲିକ୍ କରିବା। ତ ନ୍ୟୁ ବଟନ୍ରେ କ୍ଲିକ୍ କଲା ପରେ ଏଠି କହୁଛି କ'ଣ? ଟାଇଟିଲ୍ ହେଉଛି ରେଞ୍ଜ 1। ତ ଏଠି ଆପଣମାନେ ନିଜେ ନାଁଟା ଚେଞ୍ଜ କରିପାରିବେ। ତ ମୁଁ ରେଞ୍ଜ 1 ନାଁରେ ହିଁ ରଖୁଛି। ଆଉ ରେଫର ସେଲ୍, ଯେଉଁ ଏରିଆ ଆମେ ସିଲେକ୍ଟ କରିଥିଲା ଏ3ରୁ, ଏ କଲମର 3 ନମ୍ବର ରୋରୁ ସି କଲମର 8 ନମ୍ବର ରୋ ପର୍ଯ୍ୟନ୍ତ ଆମେ ଯେହେତୁ ସିଲେକ୍ଟ କରିଥିଲା, ସେ ସେଲ୍ ରେଫରେନ୍ସ ଏଠି ନେଇଯାଇଛି। ତ ଏଠି ଆମେ ଦେବା କ'ଣ? ରେଞ୍ଜ ପାସୱାର୍ଡ଼ ଦେବା। ରେଞ୍ଜ ପାସୱାର୍ଡ଼ ଫର୍ ଏକ୍ଜାମ୍ପଲ୍ ଦେଇଦେଲି ଏଠି ABC ହେଉଛି ରେଞ୍ଜ ପାସୱାର୍ଡ଼, ABC ଦେଇଦେଲି। ଓକେ ବଟନରେ କ୍ଲିକ୍ କରିଦେଲି। ରି ଏଣ୍ଟର ପାସୱାର୍ଡ଼ ପୁଣି ଥରେ ଦେଇଦେବା, ABC। ଏହା ହେଉଛି ରେଞ୍ଜ ପାସୱାର୍ଡ଼। ଓକେ, ମୁଁ ଏଇ ରେଞ୍ଜର ଗୋଟିଏ ପାସୱାର୍ଡ଼ ଦେଇଦେଲି। ଏବେ ଆପ୍ଲାଏ ବଟନରେ କ୍ଲିକ୍ କରିଦେବା। ତ ଏହା ହେଉଛି ରେଞ୍ଜ ପାସୱାର୍ଡ଼। ତାପରେ କ'ଣ କରିବା ଦେଖନ୍ତୁ, ପ୍ରୋଟେକ୍ଟ ସିଟ୍କୁ ଯିବା। ତ ପ୍ରୋଟେକ୍ଟ ସିଟ୍ ମାନେ ପୁଣି ଏଇ ସିଟ୍କୁ ବର୍ତ୍ତମାନ ପ୍ରୋଟେକ୍ଟ କରିଦେବା। ତ ପ୍ରୋଟେକ୍ଟ ସିଟ୍ରେ କ୍ଲିକ୍ କରିବା। ପ୍ରୋଟେକ୍ଟ ସିଟ୍ରେ କ୍ଲିକ୍ କଲା ପରେ ଏଠି ପୁଣି ପାସୱାର୍ଡ଼ ଦେବା। ତ ଏଠି କୌଣସି ଗୋଟେ ଡିଫରେଣ୍ଟ ପାସୱାର୍ଡ଼ ଦେବା। ଓକେ, ଆମେ ଗୋଟେ ଡିଫରେଣ୍ଟ ପାସୱାର୍ଡ଼ ଦେବା। ଏଠି ଦେବା ଫର୍ ଏକ୍ଜାମ୍ପଲ୍ XYZ। Okay, ତ ଏଠି ଦେବା XYZ। Okay, ତ ଆମେ ଦୁଇଟା ପାସୱାର୍ଡ଼ ଦେଇଛୁ। ଗୋଟେ ହେଉଛି ସିଟ୍କୁ ପାସୱାର୍ଡ଼ ଦେଇଛୁ XYZ password, ଆଉ ଏଇ ରେଞ୍ଜକୁ ପାସୱାର୍ଡ଼ ଦେଇଛୁ ABC password. ତ ଦୁଇଟା ଭିତରେ ଡିଫରେଣ୍ଟ କ'ଣ ଦେଖନ୍ତୁ। ମୁଁ ଯଦି ଏଠି କିଛି ଟାଇପ୍ କରୁଛି, ଦେଖନ୍ତୁ, ଟାଇପ୍ କରିପାରୁନି। କିନ୍ତୁ ଏଠି ଯଦି କିଛି ଟାଇପ୍ କରିବି, ଯେଉଁ ରେଞ୍ଜ ଏରିଆ ପାସୱାର୍ଡ଼ ଦେଇଥିଲା ସିଲେକ୍ଟ କରିକି, ତ ଏଠି ଯଦି ମୁଁ କିଛି ଟାଇପ୍ କରୁଛି, ଦେଖନ୍ତୁ, ଏଠି ବି ଆମେ ଟାଇପ୍ କରିପାରୁନି। ଏଠି ଟାଇପ୍ କଲେ କ'ଣ ଦେଖୁଛି ଦେଖନ୍ତୁ, ଇଏ ରିଡ୍ ଅନଲି ଫର୍ମାଟ୍ରେ ଅଛି, କୌଣସି ମଡ଼ିଫିକେସନ୍ ଏଠି କରିପାରିବା ନାହିଁ। କିନ୍ତୁ ଏଠି ଯଦି କିଛି ଆମେ ଚେଞ୍ଜ କରୁଛୁ, ସେ କ'ଣ କରୁଛି? ପାସୱାର୍ଡ଼ ମାଗୁଛି। Are you, ଯଦି ଆପଣମାନଙ୍କୁ ଏଇ ରେଞ୍ଜରେ ଡାଟା ଏଣ୍ଟ୍ରି କରିବାର ଅଛି, ତାହେଲେ ରେଞ୍ଜ ପାସୱାର୍ଡ଼ ଦେବାକୁ ପଡ଼ିବ ବୋଲି ସେ ଆମକୁ କହୁଛି। ତ ଏଠି ଆମେ କ'ଣ କରିବା? ଯେଉଁ ଏରିଆ ସିଲେକ୍ଟ କରିଥିଲା ସିରିଏଲ୍ ନମ୍ବର 1ରୁ 7 ପର୍ଯ୍ୟନ୍ତ, ଏଇ ରିଜନ୍, ଇଏ ଏରିଆ, ଏଇ ଏରିଆ ପାଇଁ ଯେଉଁ ପାସୱାର୍ଡ଼ ଦେଇଥିଲା, କ'ଣ ପାସୱାର୍ଡ଼ ଦେଇଥିଲା? ଏଇ ଜାଗାରେ ଆମେ ଦେଇଥିଲା ABC password. ତ ABC ଆମେ ଦେଇକି ଓକେ ବଟନରେ କ୍ଲିକ୍ କରିଦେଲା। ତ ଏବେ ଏଠି ଆମେ ଚେଞ୍ଜ କରିବା। ଫର୍ ଏକ୍ଜାମ୍ପଲ୍, ସାଉଥ୍ ଜାଗାରେ ଆମକୁ ଇଷ୍ଟ କରିବାର ଅଛି, ଦେଖନ୍ତୁ, ଇଷ୍ଟ ହେଇଗଲା। ୱେଷ୍ଟ ଜାଗାରେ ଆମକୁ ନର୍ଥ କରିବାର ଅଛି, ଦେଖନ୍ତୁ, ନର୍ଥ ହେଇଗଲା। କିନ୍ତୁ ଏପଟେ ଯଦି ଆମେ କ୍ଲିକ୍ କରିବା, ଦେଖନ୍ତୁ, ଆଉ ଏଣ୍ଟ୍ରି ହେଇପାରୁନି। ତା ଅର୍ଥ allow user to edit range ଜାଗାରେ ଯେଉଁ ଏରିଆ କିଛି ଆମେ ସିଲେକ୍ଟ କରୁଛୁ, ସେ ଏରିଆକୁ ଆମେ ପାସୱାର୍ଡ଼ ଦେଇକି ସେଟ୍ କରିକି ରଖିପାରିବା। ଆଶା କରୁଛି ଆପଣମାନେ allow user to edit range, range password ବିଷୟରେ ଜାଣିପାରିଥିବେ।
ପ୍ରୋଟେକ୍ଟ ସିଟ୍ ବିଷୟରେ ଜାଣିପାରିଥିବେ ଆଉ ପ୍ରୋଟେକ୍ଟ ୱାର୍କବୁକ୍ ବିଷୟରେ ଜାଣିପାରିଥିବେ। ତ ଏପରି ଭାବରେ ଆମେ ସିଟ୍କୁ ପାସୱାର୍ଡ଼ ଦେଇପାରିବା, ବୁକ୍କୁ ପାସୱାର୍ଡ଼ ଦେଇପାରିବା, ସିଲେକ୍ଟେଡ଼ ରେଞ୍ଜକୁ ପାସୱାର୍ଡ଼ ଦେଇପାରିବା। ପୁଣି ଯଦି ଅନପ୍ରୋଟେକ୍ଟ କରିବାର ଅଛି, ଦେଖନ୍ତୁ ଏଠି ଆଉ କିଛି ଲେଖି ହେଉନି। ତ ଏଠି ଯଦି ଅନପ୍ରୋଟେକ୍ଟ କରିବାର ଅଛି, ଅନପ୍ରୋଟେକ୍ଟ ସିଟ୍କୁ ଯାଇକି ପୁଣି ଯେଉଁ ପ୍ରୋଟେକ୍ଟ ସିଟ୍ର ପାସୱାର୍ଡ଼ ଦିଆହେଇଥିଲା କ'ଣ XYZ। Okay, ତ ଏବେ ଏଇଟା ଅନପ୍ରୋଟେକ୍ଟ ହେଇଯାଗଲା। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଯେତେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେତେ ମୁଁ ଭାବିବି ମୋତେ ଆପଣମାନେ ଏନକରେଜ୍ କରୁଛନ୍ତି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Okay, bye bye.